ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତିର୍ତ୍ତୋଲ ପାରାଦୀପ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ରଘୁନାଥପୁର ଉପନିର୍ବନ୍ଧକ କାର୍ଯ୍ୟାଳୟର ନୂତନ ଗୃହ, ବିଜୁ ସେତୁ ଯୋଜନାର ତଳ କୁସୁମା ଲଙ୍କାପଡ଼ା ରାସ୍ତାର ପାଇକା ନଦୀ ଉପରେ ଉଚ୍ଚ ସେତୁ, ମା ଶାରଳା ମନ୍ଦିର କନକପୁର ନିକଟରେ 36ଟି ଦୋକାନ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ମା ଶାରଳା ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ, ଜଗତସିଂହପୁର ଜୟପୁର ରାସ୍ତାର ଛପଡ଼ାଠାରେ ରେଲୱେ ଓଭରବ୍ରିଜ, ରଘୁନାଥପୁର କେରେକେରାଠାରେ ଆଦର୍ଶ ବିଦ୍ୟାଳୟ ଇଟାଙ୍ଗ ଶାଖା ସଫେଇ ଏବଂ ଉନ୍ନତିକରଣ, ଆଦିକବି ସାରଳା ଦାସ କଲେଜର ନୂତନ ଗୃହ ନିର୍ମାଣ, ପାରାଦୀପରେ ନୂତନ ସର୍କିଟ ହାଉସ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, କୁଜଙ୍ଗ ଉପନିର୍ବନ୍ଧକ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ, ପାରାଦୀପରେ କୋଭିଡ ଚିକିତ୍ସାଳୟ ଅବଶୋଷଣ ପ୍ରଣାଳୀ, ଅକ୍ସିଜେନ ଉତ୍ପାଦନ ଏବଂ ବଣ୍ଟନ, କୁଜଙ୍ଗଠାରେ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ ପାଇଁ 215 କୋଟି ଟଙ୍କାର କାର୍ଯ୍ୟ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ତିର୍ତ୍ତୋଲ ବ୍ଲକର କର୍ମକର୍ତ୍ତା ସହ ଅନେକ ବିଜେଡି କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, K5 ସମାଚାର।